ପୁରୀ ଜିଲ୍ଲା ସଦର ବ୍ଲକ ବୀରପ୍ରତାପପୁର ପଞ୍ଚାୟତ ଦୋଳଗୋବିନ୍ଦପୁର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଓଡିଶା ମୋ ପରିବାର ଓ ଜୀବନବିନ୍ଦୁ ଦ୍ୱାରା ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ବିଜେଡି ନେତା ମହେଶ୍ୱର ମହାନ୍ତି ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କର ମନୋବଳ ବୃଦ୍ଧି କରିବା ସହିତ ଉତ୍ସାହ ପ୍ରଦାନ କରିଦେଇଥିଲେ। ରାଜ୍ୟ ସରକାରଙ୍କର ଏହି ମହତ୍ତ୍ୱ କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଆରମ୍ଭ ହୋଇ ନଭେମ୍ବର 2 ଯାଏଁ ରାଜ୍ୟର କୋଣ ଅନୁକୋଣରେ ଆୟୋଜିତ ହୋଇଥିବା ବେଳେ ଆଜି ପୁରୀ ସଦର ବୀରପ୍ରତାପପୁର ପଞ୍ଚାୟତରେ ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବିଜୁ ଜନତା ଦଳର ବିଜୁ ଛାତ୍ର ଜନତା ଦଳ ପୁରୀ ସୁଚାରୁ ରୂପେ ସମାପନ କରିଥିବାର ଦେଖିବାକୁ ମିଳିଛି। ତେବେ 2020 ମସିହାରେ କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରରେ ଯେଉଁଭଳି ଭାବରେ ରକ୍ତ ଅଭାବରୁ ଅନେକ କୋଭିଡ ରୋଗୀ ପ୍ରାଣ ହରାଇଥିଲେ, ତାହାର ପୁନରାବୃତ୍ତି ନ ହେଉ, ଏହା ରହିଛି ଏହି ରକ୍ତଦାନ ଶିବିରର ମୂଳ ଲକ୍ଷ୍ୟ। ଶତାଧିକ ଯୁବକ, ଯୁବତୀ, ବୟସ୍କ ଓ ଛାତ୍ରଛାତ୍ରୀ ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ଏହି ରକ୍ତଦାନ ଶିବିରକୁ ସହଯୋଗର ହାତ ବଢ଼ାଇବା ସହିତ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଯେତେବେଳେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୁଏ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ଥିଲା ଏଥର ଆମେ ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ। ତେଣୁ ତାଙ୍କରି ଆହ୍ୱାନ କ୍ରମେ ଏବଂ ବିଜୁ ଜନତା ଦଳର ପୁରୀ ଜିଲ୍ଲାର ସଭାପତି ମହେଶ୍ୱର ମହାନ୍ତିଙ୍କର ନିର୍ଦ୍ଦେଶ କ୍ରମେ ଜୀବନବିନ୍ଦୁ ଏବଂ ଓଡିଶା ମୋ ପରିବାରର ସହଯୋଗର ଆନୁକୂଲ୍ୟରେ ଆଜି ଏକ ବୀରପ୍ରତାପପୁର ଦୋଳଗୋବିନ୍ଦପୁର ହାଇସ୍କୁଲଠାରେ ଗୋଟେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିମଧ୍ୟରେ ଆମର ଲକ୍ଷ୍ୟ ରହିଛି ପୁରୀ ଜିଲ୍ଲାର ଏବଂ ରାଜ୍ୟ ସାରା କୌଣସି ବ୍ୟକ୍ତି ଯେମିତି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରେ, ଏହା ହିଁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱପ୍ନ ରହିଛି, 4.5 କୋଟି ଓଡ଼ିଆବାସୀ ତାଙ୍କର ହୃଦୟର ସ୍ପନ୍ଦନ ଏବଂ ସେ କେବେ ବି ଚାହାନ୍ତିନି କୌଣସି ବ୍ୟକ୍ତି ରକ୍ତ ଅଭାବରୁ ମୃତ୍ୟୁବରଣ କରୁ। ତେଣୁ ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଆମେ କିପରି ରକ୍ତଦାନ କରିକି ଲୋକଙ୍କର ଜୀବନ ବଞ୍ଚାଇ ପାରିବା। ଏବଂ ଆଜିର ଏ ରକ୍ତଦାନ ଶିବିର ବୀରପ୍ରତାପପୁର ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତ ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦର ସଭ୍ୟ ମଧ୍ୟ ଉପସ୍ଥିତ ରହିକି ଆମକୁ ଆଜି ଉତ୍ସାହିତ କରିଥିଲେ ଏବଂ ରକ୍ତଦାତାମାନେ ବହୁତ ଉତ୍ସାହର ସହକାରେ ଆଜି ରକ୍ତଦାନ କରି ଏ ରକ୍ତଦାନ ଶିବିରକୁ ସଫଳମଣ୍ଡିତ କରିଛନ୍ତି। ନିହାତି ଭାବରେ ଏହା ହିଁ ଗୋଟେ ମୋର ଆହ୍ୱାନ ରହିବ ସାରା ରାଜ୍ୟର ଯୁବକମାନଙ୍କୁ ଏବଂ ଛାତ୍ରମାନଙ୍କୁ, ଆସନ୍ତୁ କରିବା ଆମେ ରକ୍ତଦାନ ଏବଂ ପ୍ରତ୍ୟେକ ଜୀବନଟି ଆମ ପାଇଁ ନିହାତି ମୂଲ୍ୟବାନ ରହିବ। ଏବଂ ଏହି ରକ୍ତଦାନ ଶିବିରରୁ ଆମେମାନେ ଗୋଟେ ଆଗ୍ରହ ନେବା ଏବଂ ଏହି ରକ୍ତଦାନ ଶିବିରକୁ କିପରି ରୂପରେ ଆଗାମୀ ଦିନରେ ପଞ୍ଚାୟତ ଠାରୁ ଆରମ୍ଭ କରି ପ୍ରତ୍ୟେକ ପୁରୀ ସହରର ଠାରେ ଲୋକମାନଙ୍କ ପାଖରେ ପହଞ୍ଚେଇକି ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ଏହା ହିଁ ମୁଖ୍ୟ ଲକ୍ଷ୍ୟ ରହିବ।
ଆଜି ଆମ ଦୋଳଗୋବିନ୍ଦପୁରରେ ଏ ରକ୍ତଦାନ ଶିବିରର ଆୟୋଜନ ହୋଇଥିବାରୁ ମୁଁ ସର୍ବପ୍ରଥମେ ଆୟୋଜକ ଷ୍ଟାଲିନ ବାବୁଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ସେ ଆମ ଗାଁ ଟିକେ ସିଲେକ୍ସନ୍ କରିଛନ୍ତି ଏ ଗାଁରେ ରକ୍ତବିନ୍ଦୁ କ୍ୟାମ୍ପ କରିବା ପାଇଁ। ଏ କ୍ୟାମ୍ପରେ ଆମ ମୁଖ୍ୟ ଯିଏକି ଆମ ପୁରୀ ଜିଲ୍ଲାର ସଭାପତି ମହେଶ୍ୱର ମହାନ୍ତିଙ୍କ ଆପ୍ରାଣ ଉଦ୍ୟମରେ, ଷ୍ଟାଲିନ ବାବୁଙ୍କ ଚେଷ୍ଟାରେ ଆଜି ଯେଉଁ ଆମର ଏ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ତାହା ବହୁ ଲୋକଙ୍କ ଉପକାର ଲାଗିବ।